ଆଜି ଆକ୍ଚୁଆଲି କାମ ବହୁତ ଥିଲା। ଏବେ ଟାଇମ୍ ହେଇଛି ଆମର 8ଟା। ଏବେ ଜଷ୍ଟ ମୁଁ ଲ୍ୟାପଟପ୍ ବନ୍ଦ କଲି। ମୋନା ବି ଅଫିସରୁ ଆସିଯାଇଛନ୍ତି। ଆଜି ଆକ୍ଚୁଆଲି ଟିକେ ଖାଇବା ପାଇଁ ଇଚ୍ଛା ହେଉଛି ଆମକୁ ତନ୍ଦୁରୀ ପନିର। ମ୍ୟାରିନେଟ୍ କରୁଛି ପନିର, କ୍ୟାପ୍ସିକମ୍ ଆଉ ପିଆଜ। ଏଇଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆମ ପନିର ଏବେ ମ୍ୟାରିନେଟ୍ ହେଇଯାଇଛି, ପାଖାପାଖି ଆଗ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲେ। ତ ଏତେ ଦିନ ପରେ ଆମ ଓଭେନଟା ଆଜି ଷ୍ଟାର୍ଟ ହେଉଛି। ବହୁତ ଦିନ ହେଇଯିବ। କେତେ କେତେ ଦିନ ହେଇଯିବ ଆମର ଓଭେନ ଚାଲିନି?
4-5 ମାସ।
4-5 ମାସ।
ଉପରେ ହେଇଗଲାଣି।
4-5 ମାସ ଉପରେ ହେଇଗଲାଣି ଓଭେନ ଷ୍ଟାର୍ଟ ହେଇନି। ତ ଆଜି ଓଭେନରେ ବନା ହବ ପନିର ଗୋଟେ।
ମୁଁ କରୁଛି, ତମେ ଭିଡ଼ିଓ ବନାଅ।
ଆମର ତନ୍ଦୁର ଷ୍ଟିକ୍, ପନିର ଷ୍ଟିକ୍ ଦେଖିପାରୁଥିବେ, ଯେମିତିକି ମାର୍କେଟରେ ମିଳେ ସେଇଭଳିଆ ଆଜି ଆମେ ୟାକୁ କରିବାକୁ ଯାଇଛୁ। But I don't know as taste କେମିତି ରହିବ। ମ୍ୟାରିନେଟ୍ ହେଇକି ତ ଦେଖାଯାଉଛି ବହୁତ ବଢିଆ। ପୁରା ବନି ସାରିଲା ପରେ ଦେଖିବା କେମିତି କ'ଣ ହଉଛି। ଟୋଟାଲ ଆମର ହେଲା ଚାରିଟା ଷ୍ଟିକ୍। ତନ୍ଦୁର ଲାଇନ୍ ବାଇ ଲାଇନ୍ ହେଇକି ପନିର ରହିଯାଇଛି। ଏବେ ୟାକୁ ଆମେ ବନ୍ଦ କରିଦେବା। ଏବେ ବନି ସାରୁ, ତାପରେ ଦେଖିବା ଆଉଟପୁଟଟା କେମିତି ଆସୁଛି। ଆମର ତନ୍ଦୁରୀ ଟିକ୍କା ପନିର ରେଡି ହେଇଯାଇଛି ଆଣ୍ଡ ଫାର୍ଷ୍ଟ ଟାଇମ୍ କଲୁ, ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି। ପୁଦିନା ଚଟଣି ବନେଇବାକୁ ଟାଇମ୍ ନଥିଲା, ସେଥିପାଇଁ ସସ୍ରେ ଆମକୁ ଆଜି ଖାଇବାକୁ ପଡ଼ିବ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସୋ ଏବେ ଆମେ ଖାଇବୁ ପନିର ଟିକା। ଆଉ ଆଜିର ମିନି ବ୍ଲଗ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଆଉ ଲାଇକ୍ କରିଦେବ ଭିଡ଼ିଓକୁ, ଗୋଟେ ପ୍ୟାରା ସା କମେଣ୍ଟ କରିଦେବ। ଦେଖା ହବ ନେକ୍ସଟ ବ୍ଲଗ୍ରେ।